ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ଉପରେ କି OBC ପିଲାଙ୍କର ପଇସା ଆସିଗଲା ବୋଲି। ତେବେ ଦେଖନ୍ତୁ କ'ଣ କରିବେ। ସର୍ବପ୍ରଥମେ ନିଜ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆପଣ ମାରିପାରିବେ ନିଜ ମୋବାଇଲରେ, ଯେକୌଣସି ବ୍ରାଉଜରରେ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ସେ ଧୀରେ ଧୀରେ ଖୋଲିବ। ଆଉ ଏଇଟା ଏଇଥିପାଇଁ ମୁଁ ଭିଡ଼ିଓଟା ବନାଉଛି କି ଆଜି ହିଁ ଯେଉଁ ଆଜି ତ OBC ପିଲାଙ୍କର, SEBC ପିଲାଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପଇସା ଯେଉଁ ଥିଲା, ତାଙ୍କ ଆକାଉଣ୍ଟକୁ ସବୁ ପଳେଇ ଆସିଛି। ସବୁ ପିଲାଙ୍କର ନୁହେଁ, କିଛି କିଛି ପିଲାଙ୍କର ଆଇଛି, ଯେଉଁଟାକୁ ଆମେ ଦେଖିବା କି ଷ୍ଟାଟସ୍ କ'ଣ ଦେଖୁଛି ଏବଂ ପଇସା କେମିତି ଆଇଛି, ତ ସେଟା ଆମେ ଜାଣିବା। ତେବେ ଦେଖନ୍ତୁ, ଏଠାରେ ମୁଁ ମାରିଦେଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଟିକେ ଏମିତି ଟାଇମ୍ ନେବ, ତାପରେ ଧୀରେ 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 ଓପେନ୍ ହେବ। ତେବେ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଯେଉଁ ପିଲାମାନଙ୍କର ବି ଆସିଛି ପଇସା ଷ୍ଟେଟ୍ ସ୍କଲାରସିପ୍ର, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଯାହା ସେମାନଙ୍କର ଏତେ ସମୟର ପ୍ରତୀକ୍ଷା ପରେ ଯାଇକି ପଇସା ଆସିଲା। ଆଉ ଯେଉଁ ପିଲାମାନଙ୍କର ଆସିନାହିଁ, ତାଙ୍କୁ ଗୋଟିଏ ଉପଦେଶ ଦେବି, ସେମାନେ ଧୈର୍ଯ୍ୟ ଧରନ୍ତୁ, ପଇସା ଶୀଘ୍ର ଆସିବ। ଅର୍ଥାତ୍ ଆଜି ଯଦି ପ୍ରଥମ ପଇସା ପେମେଣ୍ଟ ଆସିଲାଣି, ମାନେ ଧୀରେ ଧୀରେ କରିକି ସମସ୍ତଙ୍କର ଆସିଯିବ। ଟେନସନ୍ ନିଅନ୍ତୁନି। ଯାହା ହେଲେ ବି ପ୍ରତି କଲେଜରୁ ଦୁଇ ତିନି ଜଣଙ୍କର ପଇସା ଆସିଛି। ତେବେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଏପର୍ଯ୍ୟନ୍ତ ବି ଲିଷ୍ଟ ଆସିନି, କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା ପାଇଲେ, କିଛି ବି ଶୋ କରୁନାହିଁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁଠି ଟାଣିଲି, ସେଠି ସବୁ ଲିଷ୍ଟ ଆସିବା କଥା, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପିଲା ପକାଇଲେ, କେତେ କ'ଣ ପାଇବେ, ସେଇଟା କିଛି ବି ଆସୁନି। ଦେଖନ୍ତୁ, ଏଇଠି ମୁଁ ମୋ ଡିଷ୍ଟ୍ରିକ୍ଟ ମାରିଦେଲି ଯାଜପୁରକୁ, ସେଠି ବି କୌଣସି ଲିଷ୍ଟ ଆସୁନାହିଁ। ଏଇଟା ଟେକ୍ନିକାଲ୍ ଇସ୍ୟୁ ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତେବେ ଦେଖନ୍ତୁ, ଏଇଠି ଆପଣ ସ୍ପଷ୍ଟ ଦେଖନ୍ତୁ, କିଛି ବି ଆସୁନାହିଁ। ତେବେ ଆପଣ କେମିତି ଜାଣିବେ ପଇସା ଆସିଛି କି ନାହିଁ? କ'ଣ କରିବେ? ତେବେ ଦେଖନ୍ତୁ, ଏଠି ଯେଉଁ ଅଛି, ଦେଖନ୍ତୁ ଲଗ୍ଇନ୍ ଅପସନ୍, ସେଇ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ସେଠି ନିଜର ଆଧାର ନମ୍ବର ଦେବେ। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିଦେଉଛି, ଯେଉଁଠି ଦେଖନ୍ତୁ ଲେଖା ହେଇଛି ୟୁନିକ୍ ନମ୍ବର, ସେଠି ନିଜର ଆଧାର ନମ୍ବର ଦେଇଦେବେ। ତାପରେ ତଳକୁ ପାସୱାର୍ଡ଼ ଦେବେ ଏବଂ ଗୋଟେ ମ୍ୟାଥ୍ ସଲ୍ଭ କରିକି ଆଗକୁ ବଢ଼ିବା। ଲଗ୍ଇନ୍ କରିବେ, ନିଜ ID login କରିକି ଦେଖିବେ କ'ଣ ଷ୍ଟାଟସ୍ ରିପୋର୍ଟ ଦେଖାଉଛି ଏବଂ ଆପଣଙ୍କୁ ପଇସା ମିଳିଛି ନା ମିଳିଯାଇ ନାହିଁ ନା ମିଳିନି। ତେବେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଲଗ୍ଇନ୍ କଲା ପରେ ନିଜର ID ଖୋଲିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ବିଭିନ୍ନ ଅପସନ୍ ଅଛି, ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ଏଠି ଦେଖନ୍ତୁ, ଆପ୍ଲାଏ ଅପସନ୍କୁ ପ୍ରଥମେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ମାର୍କିଂ କଲି ଆପ୍ଲାଏ ଅପସନ୍, ଆପଣ ଆପ୍ଲାଏ ଅପସନ୍କୁ କ୍ଲିକ୍ କରିବେ ଏବଂ ତାପରେ କିଛି ଟାଇମ୍ ନେବ ସେ ଖୋଲିବାକୁ। ଓପେନ୍ ହେଲା ପରେ ଦେଖନ୍ତୁ, ଏମିତି ଆପଣଙ୍କ ଡିଟେଲ୍ ଆସିବ। ତାପରେ ତଳକୁ ଦେଖନ୍ତୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୁରା ଲିଷ୍ଟ ଅଛି, କେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିଥିଲେ। ଏଠି ଦେଖନ୍ତୁ, ମୁଁ ଆପ୍ଲାଏ କରିଥିଲି 2021-22ର ଯେଉଁ state scholarship portal OBC SC ST MBC welfare ଡିପାର୍ଟମେଣ୍ଟର ଯେଉଁଟା। ଦେଖନ୍ତୁ, ଏଠି ମୋର ଲେଖିଛି କ'ଣ, sanction by district authority, ରିମାର୍କସରେ sanction ହେଇଯାଇଛି। ଏବଂ ତଳେ ଦେଖନ୍ତୁ, ମୁଁ ସେମିତି 2021ରେ ବି ଆପ୍ଲାଏ କରିଥିଲି ସେମ୍ ସ୍କଲାରସିପ୍। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସେମ୍ ଡିଟେଲ୍ ବି ଲେଖିଛି, sanction by district authority, sanction, ଅର୍ଥାତ୍ ମୋତେ ସେତେବେଳେ ପଇସା ମିଳିଯାଇଥିଲା। ସେମ୍ ପ୍ରୋସେସ୍ରେ ଲେଖା ହେଇଛି, ମାନେ ଦେଖନ୍ତୁ, ତଳେ ଯେମିତି ଅଛି ଉପରେ ବି ସେମିତି ଅଛି। ତ ଏଠି ଧରନ୍ତୁ ଆପଣଙ୍କୁ ପଇସା ସିଓର ମିଳିବ, ଯେଉଁ ପିଲାମାନଙ୍କର ଏମିତି ଲେଖା ଆସୁଛି। ତାପରେ ଦେଖନ୍ତୁ, ବ୍ୟାକ୍ କରିକି ପଳେଇ ଆସନ୍ତୁ। ଟିକେ ଟିକେ ଟାଇମ୍ ନେବେ। ଦେଖନ୍ତୁ, ବ୍ୟାକ୍ କଲା ପରେ ଦେଖନ୍ତୁ, ସେଠି ଷ୍ଟାଟସ୍ ମାରିଦେବେ। ଦେଖନ୍ତୁ, ଏଠି ବି ଲେଖା ହେଉଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, କେବେଠୁ ନା 28 ଫେବୃଆରୀ ଅଛି, ରିମାର୍କସ୍ ବି ସାଙ୍କସନ୍ ଅଛି। ଏଇଭଳି ଯେଉଁ ପିଲାମାନଙ୍କର ଲେଖୁଛି, ସେମାନେ କନଫର୍ମ ହେଇଯାଆନ୍ତୁ କି ଏଇ ଯେଉଁ ରହିଲା ଏପ୍ରିଲ ମାସର ଆଉ ଗୋଟେ ଦିନ ବା 2 ଦିନ, ସେଇ ଗୋଟେ ଦିନ 2 ଦିନ ଭିତରେ ମିଳିବ। ଏବଂ ଦେଖନ୍ତୁ, 2021 ମସିହାରେ ଯେଉଁ OBC ପିଲାଙ୍କୁ ମିଳିଥିଲା, +3ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳିଥିଲା 3100 ଟଙ୍କା। ଆଉ ବର୍ତ୍ତମାନ ଯଦି ଦେଖାଯାଉଛି ଯାହା କି ପିଲାମାନଙ୍କର ଏବେ ଆଉଛି 2022ରେ କେବଳ 2500 ଟଙ୍କା ପ୍ଲସ୍, ଅର୍ଥାତ୍ 2500 ପ୍ଲସ୍ ଟଙ୍କା ଆସୁଛି, 2500 ଉପରେ ଆଉଛି। OBC ପିଲାଙ୍କର, ଯେଉଁମାନେ ଭଲ ପରସେଣ୍ଟେଜ୍ ରଖୁଛନ୍ତି, ସେମାନଙ୍କର ଆଉଛି। ଆପଣ ଏଠି ପ୍ରମାଣ ପାଇଁ ଦେଖିପାରୁଥିବେ, ଏଠି ଗୋଟେ ମୋର ଫ୍ରେଣ୍ଡଙ୍କର ବି ଆଇଛି, ଆଜି ଜଷ୍ଟ ପଇସା ଆସିଛି। ଆପଣ ତା'ର SMSଟା ଦେଖିପାରୁଥିବେ କି ତାଙ୍କ ଆକାଉଣ୍ଟକୁ ଆସିଛି। କ୍ରେଡ଼ିଟ୍ ଏଠି କେତେ ନା 2504 ଟଙ୍କା କ୍ରେଡ଼ିଟ୍ ହେଇଛି। ଆଜିକା ଡେଟ୍ ଦେଖନ୍ତୁ, 29/4/2022। ଏବଂ କେଉଁ ଡିପାର୍ଟମେଣ୍ଟ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ OBC ଡିପାର୍ଟମେଣ୍ଟରୁ ଆସିଛି ନା 2504 ଟଙ୍କା। ଆପଣଙ୍କ ପ୍ରମାଣ ପାଇଁ ବି ମୁଁ ଏଠି ଦେଇଦେଲି ତା'ର ପୁରା ଡିଟେଲଟି, ଆପଣମାନେ ଭଲକି ଦେଖିପାରିବେ କି ଆପଣଙ୍କର ବିଶ୍ୱାସ ନଉଥିବ କେଉଁ ପିଲାଙ୍କର ଆସିଛି ନାହିଁ, କିନ୍ତୁ କିଛି ପିଲାଙ୍କର ଆସୁଛି। ଅର୍ଥାତ୍ ଏଇ ଯେଉଁ ମୋ ଫ୍ରେଣ୍ଡ ଅଛନ୍ତି, ତାଙ୍କ କଲେଜରୁ ବା ତାଙ୍କ ଡିପାର୍ଟମେଣ୍ଟରୁ ଯାହାହେଲେ ବି ଦୁଇ ତିନି ଜଣଙ୍କ ପିଲାଙ୍କର ଆସିଛି। ସବୁ ପିଲାଙ୍କର, ଏଣ୍ଟାୟାର ପିଲାଙ୍କର ଆସିନି, ତାହା ଧୀରେ ଧୀରେ ଆସିବ। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଏଭଳିଆ ବଜେଇ ରହିଥାନ୍ତୁ ଏଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଇନଫର୍ମେସନ୍ ଦେଇଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏଇ ଭିଡ଼ିଓରେ ଥିଲା ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓକୁ। ଧନ୍ୟବାଦ।